ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଶିଷ ୟୁନିକ୍ ଏଣ୍ଟରଟେନମେଣ୍ଟ ଅଫିସିଆଲକୁ ଆପଣଙ୍କୁ ଆଜିର ନୂଆ ଅପଡ଼େଟ୍ ଏକ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ଆଜିର ନୂଆ ବର୍ଷ 2025ରେ ସରକାରଙ୍କ ତରଫରୁ ଅନେକ ନୂଆ ନୂଆ ଯୋଜନାର ଶୁଭାରମ୍ଭ ସମ୍ପର୍କରେ ଅପଡ଼େଟ୍ ଦେବା ପାଇଁ ଏ ଭିଡ଼ିଓଟି କରିଛି। ତେଣୁ ଭିଡ଼ିଓଟିକି ଆପଣ ବିନା ସ୍କିପ୍ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ସମସ୍ତ ପ୍ରକାର ଇନଫର୍ମେସନ୍ ଯାହା ସରକାର ବର୍ତ୍ତମାନ 2025 ଜାନୁଆରୀରୁ ସରକାର ଲୋକମାନଙ୍କ ଉପରେ ନୂଆ ନୂଆ ଯୋଜନାର ଗଦା କୁଢ଼େଇ ଦେବାକୁ ଯାଉଛନ୍ତି। 11 ଗୋଟି ନୂଆ ନୂଆ ଯୋଜନା ସରକାର ଆଣୁଛନ୍ତି, ଲୋକମାନଙ୍କର ମଙ୍ଗଳ ପାଇଁ ବିଭିନ୍ନ ପ୍ରକାର ଯୋଜନା ସରକାର ଯୋଜନା କରୁଛନ୍ତି। ସେହି ନୂଆ ନୂଆ ଯୋଜନା କ'ଣ ରହିଛି, ନୂଆ ନୂଆ ଯୋଜନା ସେ ସମ୍ପର୍କରେ ଜାଣିବା ପାଇଁ ଭିଡ଼ିଓକୁ ନିଶ୍ଚିତ ଭାବେ ଦେଖନ୍ତୁ। ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିକି ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଆପଣ ଆଗକୁ ଆସୁଥିବା ଯେଉଁ ଭିଡ଼ିଓଟି ଏଇଭଳି ଇନଫର୍ମେଟିଭ୍ ଭିଡ଼ିଓ ଆପଣ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଅନ୍ୟକୁ ମଧ୍ୟ ଏହାକୁ ସେୟାର କରିଦିଅନ୍ତୁ। ଚାଲନ୍ତୁ ଜାଣିବା, ଭିଡ଼ିଓଟି ଆରମ୍ଭ କରିବା। ଆସିଲା ଖୁସି ଖବର, ସରକାରଙ୍କ ଦ୍ୱାରା ଘୋଷଣା ହେବାକୁ ଯାଇପାରେ ନୂଆ ନୂଆ ଯୋଜନା। ପ୍ରଥମ ଯୋଜନା ହେଉଛି ଜାନୁଆରୀ ମାସ 2025ରେ ମିଳିବାକୁ ଯାଉଛି ସିଏମ୍ କିଷାନ ଯୋଜନାରେ ଭୂମିହୀନ ହିତାଧିକାରୀଙ୍କୁ 5000 ଟଙ୍କା। ଆପଣମାନେ ଜାଣିଛନ୍ତି, ପୂର୍ବ ସରକାର ଅମଳରେ ଯେଉଁ କାଳିଆ ଯୋଜନା ଥିଲା, ଯେଉଁ ଚାଷୀମାନଙ୍କୁ କାଳିଆ ଯୋଜନାରେ ଟଙ୍କା ମିଳୁଥିଲା, ତାହା ବର୍ତ୍ତମାନ ନାମ ପରିବର୍ତ୍ତନ ହୋଇ ସିଏମ୍ କିଷାନ ଯୋଜନା ହୋଇଛି। ସିଏମ୍ କିଷାନ ଏବଂ ପିଏମ୍ କିଷାନ ଯୋଜନା। ଆପଣମାନେ ଏଇ ସିଏମ୍ କିଷାନ ଯୋଜନାରେ ଆପଣ ଅନ୍ତର୍ଭୁକ୍ତ ହୋଇ କାଳିଆ ଯୋଜନାରେ ଯେଉଁ ଟଙ୍କା ପାଉଥିଲେ, ସିଏମ୍ କିଷାନ ଯୋଜନା ସେଇ ଟଙ୍କା ପାଇବେ। ଏବେ ସରକାର ଗତ ସେପ୍ଟେମ୍ବର 2024ରେ ଏଇ କିସ୍ତି ପ୍ରଦାନ କରିଥିଲେ ନୂଆଖାଇ ଅବସରରେ। ଯେତେବେଳେ ନୂଆଖାଇ ଅବସରରେ ସେପ୍ଟେମ୍ବର 2024 ନୂଆଖାଇ ଅବସରରେ ସିଏମ୍ କିଷାନ ପୋର୍ଟାଲର ମାନ୍ୟବର ମୁଖ୍ୟମନ୍ତ୍ରୀ ମାନେ ଉନ୍ମୋଚନ କରିଥିଲେ ଏବଂ ସିଏମ୍ କିଷାନ ପୋର୍ଟାଲ ଉନ୍ମୋଚନ କରିବା ପରେ ନୂତନ ହିତାଧିକାରୀମାନେ ଏଥିରେ ଆବେଦନ କରିପାରୁଛନ୍ତି। ବର୍ତ୍ତମାନ ମଧ୍ୟ ଲାଇନ୍ ଖୋଲା ଅଛି, ଡିସେମ୍ବର 31 ତାରିଖ ତା'ର ଶେଷ ତାରିଖ। ଆଉ ଯେଉଁମାନେ ଚାଷୀ ହିସାବରେ ନିଜକୁ ଆବେଦନ କରିବାକୁ ଚାହୁଁଛନ୍ତି, ସେମାନେ ସିଏମ୍ କିଷାନ ପୋର୍ଟାଲରେ ଖୁବ୍ ଶୀଘ୍ର ଆବେଦନ କରିନିଅନ୍ତୁ। ଆଉ ମାତ୍ର ଅଳ୍ପ ଦିନ ରହିଲା। ଆଜି ହେଲା ଡିସେମ୍ବର 24 ତାରିଖ, ଆଉ ମାତ୍ର 6-7 ଦିନ ପରେ ହୁଏତ ପୋର୍ଟାଲ ବନ୍ଦ ହୋଇଯିବ, ଆପଣ ଚାଷୀ ହିସାବରେ ଆବେଦନ କରିପାରିବେ ନାହିଁ। ଏ ଯେଉଁ ପୂର୍ବ ସରକାର ଅମଳରେ ଯେଉଁ କାଳିଆ ଯୋଜନା ଥିଲା, ଲୋକମାନେ ଚାଷୀ ହିସାବରେ ଟଙ୍କା ସେମାନେ ପାଉଥିଲେ। ବର୍ତ୍ତମାନ ସିଏମ୍ କିଷାନ ଯୋଜନା ନାମ ପରିବର୍ତ୍ତନ କରିଛନ୍ତି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ। ନୂତନ ଭାବରେ ସରକାର ପରିବର୍ତ୍ତନ ସରକାର ହେବା ପରେ ବିଭିନ୍ନ ଯୋଜନାର, ପୂର୍ବ ସରକାରଙ୍କର ବିଭିନ୍ନ ଯୋଜନାର ନାମ ପରିବର୍ତ୍ତନ କରିଛନ୍ତି। ଯେଭଳି ଭାବରେ ସିଏମ୍ କିଷାନ ଯୋଜନାରେ ଯଦି ଆପଣ ରେଜିଷ୍ଟ୍ରେସନ କରୁଛନ୍ତି, ରେଜିଷ୍ଟ୍ରେସନ କରିବାକୁ ହେଲେ ଆପଣଙ୍କୁ ପ୍ରଥମେ କ'ଣ କରିବାକୁ ପଡ଼ିବ ନା, ଆପଣ ପ୍ରଥମେ କୃଷକ ଓଡ଼ିଶା ପୋର୍ଟାଲରେ ଆପଣ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। ନିଜ ମୋବାଇଲ ମାଧ୍ୟମରେ ଆପଣ ରେଜିଷ୍ଟ୍ରେସନ କରିପାରିବେ। କିଭଳି ଭାବେ ରେଜିଷ୍ଟ୍ରେସନ କରିବେ? ଆପଣ ୟୁଟ୍ୟୁବରେ ବିଭିନ୍ନ ଚ୍ୟାନେଲ୍ ବିଭିନ୍ନ ପ୍ରକାର ଭିଡ଼ିଓ ଦେଉଛନ୍ତି। ଆପଣ ୟୁଟ୍ୟୁବ୍ ସର୍ଚ୍ଚ କରିବେ "how to apply for Krushak portal", "how to apply for registration in Krushak portal" ମାରିଲେ ଆପଣ ଦେଖିପାରିବେ। କୃଷକ ପୋର୍ଟାଲ ରେ ଆପଣ ରେଜିଷ୍ଟ୍ରେସନ କରିସାରି ତାପରେ ଆପଣ ସିଏମ୍ କିଷାନ ଯୋଜନାରେ ଆବେଦନ କରିପାରିବେ। ଖୁବ୍ ଶୀଘ୍ର କରିନିଅନ୍ତୁ, କାହିଁକି ନା ପୂର୍ବ ସରକାର ସମୟରେ ଯେଉଁ କାଳିଆ ଯୋଜନା ଥିଲା, ବର୍ତ୍ତମାନ ସିଏମ୍ କିଷାନ ଯୋଜନା ହୋଇଯାଇଛି। ଏବଂ ସବୁଠାରୁ ବଡ଼ ଖୁସି ଖବର ସରକାର ଦେଇଛନ୍ତି କ'ଣ? ଯଦି ଆଗରୁ କ'ଣ ହେଉଥିଲା, ଯଦି ଆପଣ କାଳିଆ ଯୋଜନା ଆପ୍ଲାଏ କରୁଛନ୍ତି, ତାହେଲେ ପିଏମ୍ କିଷାନ ଯୋଜନା ଅଲଗା ଆପ୍ଲାଏ କରିବାକୁ ପଡ଼ୁଥିଲା। ପିଏମ୍ କିଷାନ ଯୋଜନା ଅଲଗା ଲୋକଙ୍କୁ ମିଳୁଥିଲା, କାଳିଆ ଯୋଜନା ଅଲଗା ଲୋକଙ୍କୁ ମିଳୁଥିଲା। କିନ୍ତୁ ବର୍ତ୍ତମାନ ନୂତନ ସରକାର ତାହାକୁ କମ୍ବାଇନ୍ କରି, ତାହାକୁ ଯୋଗ କରି ସିଏମ୍ କିଷାନ ଯୋଜନା ଯେଉଁମାନେ ଆପ୍ଲାଏ କରୁଛନ୍ତି, ସେମାନଙ୍କୁ ପିଏମ୍ କିଷାନ ଯୋଜନା ଟଙ୍କା ମଧ୍ୟ ମିଳିବ। ସିଏମ୍ କିଷାନକୁ ପିଏମ୍ କିଷାନ ସହିତ ଯୋଡ଼ି ଦେଇଛନ୍ତି। ଯେଉଁମାନେ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ ଅଛନ୍ତି, ସେମାନେ ଉଭୟ ଯୋଜନାରେ ଟଙ୍କା ପାଇପାରିବେ। ଉଭୟ ଯୋଜନାରେ ବାର୍ଷିକ 10,000 ଟଙ୍କା ପାଇପାରିବେ। ପୂର୍ବରୁ ପୂର୍ବ ସରକାର ସମୟରେ କାଳିଆ ଯୋଜନାରେ ହିତାଧିକାରୀଙ୍କୁ, କ୍ଷୁଦ୍ର ନାମମାତ୍ର ଚାଷୀଙ୍କୁ 4000 ଟଙ୍କା ବାର୍ଷିକ ଦୁଇଟି କିସ୍ତିରେ ଦିଆଯାଉଥିଲା। କିନ୍ତୁ ବର୍ତ୍ତମାନ ସରକାର ଏଥିରେ ପିଏମ୍ କିଷାନ ଯୋଜନାକୁ ଆଡ଼୍ କରିଛନ୍ତି, ଯାହାଫଳରେ ବର୍ତ୍ତମାନର ହିତାଧିକାରୀ ଉଭୟ ଟଙ୍କା ମିଶାଇ ଟୋଟାଲ 10,000 ଟଙ୍କା ବାର୍ଷିକ ପାଇବେ। 6000 ଟଙ୍କା ପିଏମ୍ କିଷାନ ଯୋଜନାର 6000 ଟଙ୍କା ଏବଂ କାଳିଆ ଯୋଜନାର 4000 ଟଙ୍କା ମିଶାଇ ସେ ଟୋଟାଲ 10,000 ଟଙ୍କା ପାଇବେ। କିନ୍ତୁ ଏଥିରେ ଗୋଟେ ବ୍ୟତିରେକ ଅଛି। କ'ଣ ନା, ଆମର ଭୂମିହୀନ ହିତାଧିକାରୀଙ୍କୁ ପିଏମ୍ କିଷାନ ଯୋଜନାରେ କୌଣସି ଲାଭ ମିଳିବ ନାହିଁ। ଭୂମିହୀନ ହିତାଧିକାରୀଙ୍କୁ ବାର୍ଷିକ 12,500 ଟଙ୍କା ମିଳିବ। ଆଉ ସେମାନେ ପ୍ରଥମ କିସ୍ତିରେ 5,000, ଦ୍ୱିତୀୟ କିସ୍ତିରେ 5,000 ଏବଂ ତୃତୀୟ କିସ୍ତିରେ 2,500 ଟଙ୍କା ହିସାବରେ ସେମାନଙ୍କୁ ମିଳିବ। କିନ୍ତୁ ସେମାନେ ପିଏମ୍ କିଷାନ ଯୋଜନାରେ ଅନ୍ତର୍ଭୁକ୍ତ ହୋଇପାରିବେ ନାହିଁ। କିନ୍ତୁ ସିଏମ୍ କିଷାନ ଯୋଜନାରେ ଆପଣ ଯଦି ରେଜିଷ୍ଟ୍ରେସନ କରିଦେଉଛନ୍ତି, ତାହେଲେ ଆପଣଙ୍କୁ ଆଉ ପିଏମ୍ କିଷାନ ଯୋଜନାରେ ଆବେଦନ କରିବାକୁ ପଡ଼ିବ ନାହିଁ। ଆପଣ ଉଭୟ ଯୋଜନା ପାଇଁ ଆପଣ ଏଲିଜିବୁଲ୍ ହୋଇଯିବେ। ଯଦି ଆପଣଙ୍କ ଥରେ ଗାଁରେ VAW verification କରିଦେଲେ, ଆପଣଙ୍କୁ ଯୋଗ୍ୟ ବୋଲି ମନୋନୀତ କରିଦେଲେ, ତାପରେ ଆପଣ ଆଉ ଯେଉଁ 5 ଗୋଟି ଭେରିଫିକେସନ୍ ଅଛି, block verification, collector verification, district verification, ସେସବୁ ଅଟୋମେଟିକ୍ କମ୍ପ୍ଲିଟ୍ ହେଇଯିବ, ଆପଣ ଯୋଗ୍ୟ ବିବେଚିତ ହୋଇଯିବେ। ତେଣୁ ଖୁବ୍ ଶୀଘ୍ର ଆବେଦନ କରିନିଅନ୍ତୁ, କାହିଁକିନା ଯାହା ଖବର ମିଳୁଛି, ପ୍ରତିବର୍ଷ ମାନଙ୍କରେ ପ୍ରତିବର୍ଷ ଜାନୁଆରୀ ମାସରେ ଭୂମିହୀନ ହିତାଧିକାରୀଙ୍କୁ ପ୍ରଥମ କିସ୍ତି ଟଙ୍କା ପ୍ରଦାନ କରାଯାଏ। ଏହି ମର୍ମରେ ସିଏମ୍ କିଷାନ ଯୋଜନାରେ 2025 ଜାନୁଆରୀ ମାସରେ ଆମକୁ ଭୂମିହୀନ ହିତାଧିକାରୀଙ୍କୁ ପ୍ରଥମ କିସ୍ତି 5,000 ଟଙ୍କା ମିଳିବାକୁ ଯାଉଛି। ତାପରେ ଆଉ ଗୋଟିଏ ଅପଡ଼େଟ୍, ସରକାରଙ୍କର ଅପଡ଼େଟ୍ କ'ଣ ହେଉଛି ଯେ ସୁଭଦ୍ରା ଯୋଜନାରେ ପରିବାରରେ ସରକାରୀ ଚାକିରି କରିଥିବା ଏବଂ 5 ଏକରରୁ ଅଧିକ ଜମି ଥିବା ପରିବାର ସୁଭଦ୍ରା ଟଙ୍କା ହାତେଇଥିଲେ ହୋଇପାରେ ଦଣ୍ଡବିଧାନ। ସୁଭଦ୍ରା ପୋର୍ଟାଲରେ ଅଭିଯୋଗ ପୂର୍ବକ ଟଙ୍କା ଫେରାଇ ଦେବାକୁ ନିର୍ଦ୍ଦେଶ। ଆପଣମାନେ ଜାଣିଛନ୍ତି, ସରକାର ଆସିବା ପୂର୍ବରୁ ଘୋଷଣା କରିଥିଲେ ସବୁ ମହିଳାମାନଙ୍କୁ ସୁଭଦ୍ରା ଯୋଜନାରେ ସାମିଲ କରିବା ପାଇଁ। ତେଣୁ ଏହି ମର୍ମରେ ଯେତେବେଳେ ସରକାର ଆସିଲା ପରେ ଏକ ନିର୍ଦ୍ଦିଷ୍ଟ ବୟସ ସୀମା 21ରୁ 60 ବର୍ଷ ବୟସ ମହିଳାମାନଙ୍କୁ ସୁଭଦ୍ରା ଯୋଜନା ପ୍ରଦାନ କରିଥିଲେ। ଏହି ସୁଭଦ୍ରା ଯୋଜନା ପ୍ରଦାନ କରିବା ବେଳେ ଅନେକ ଅଯୋଗ୍ୟ ହିତାଧିକାରୀ, ଯେଉଁମାନଙ୍କ ପରିବାର ସରକାରୀ ଚାକିରିଆ ଅଛନ୍ତି, ଯେଉଁମାନଙ୍କ ପାଖରେ 5 ଏକରରୁ ଅଧିକ ଜାଗା ଅଛି, ସେମାନେ ସୁଭଦ୍ରା ଯୋଜନା ଟଙ୍କା ହାତେଇ ନେଇଛନ୍ତି। ତେଣୁ ମାନନୀୟ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମହୋଦୟଙ୍କ କଡ଼ା ନିର୍ଦ୍ଦେଶ, ଯେଉଁମାନେ ଅଯୋଗ୍ୟ ହିତାଧିକାରୀ ଏବଂ ସରକାରୀ ଚାକିରି ଥିବା ସତ୍ତ୍ୱେ ମଧ୍ୟ ସୁଭଦ୍ରା ଯୋଜନା ଟଙ୍କାକୁ ହାତେଇ ନେଇଛନ୍ତି, ସେମାନେ ଖୁବ୍ ଶୀଘ୍ର ସୁଭଦ୍ରା ପୋର୍ଟାଲ ମାଧ୍ୟମରେ ଅଭିଯୋଗ ପୂର୍ବକ ଟଙ୍କା ଫେରାଇ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଯଦି ସେମାନେ ଟଙ୍କା ନ ଫେରାନ୍ତି, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ସରକାରଙ୍କ ତରଫରୁ ନିର୍ଦ୍ଦେଶ ଦିଆଯାଇଛି। ତେଣୁ ଏହା ଏକ ସବୁଠାରୁ ବଡ଼ ଅପଡ଼େଟ୍, କାହିଁକିନା ସୁଭଦ୍ରା ଯୋଜନାରେ ସବୁ ଲୋକ ଯେଭଳି ଆପଣମାନେ ଜାଣିଛନ୍ତି, ରାତି 4ଟାରୁ ଲୋକ ଲାଇନ୍ ଲଗେଇକି ସୁଭଦ୍ରା ଯୋଜନାରେ ଆପ୍ଲାଏ କରୁଥିଲେ। ଏହା ଏକ ସବୁଠାରୁ ସରକାରଙ୍କର ଫ୍ଲାଗସିପ୍ ଯୋଜନା, ସବୁଠାରୁ ବଡ଼ ଯୋଜନା। ତାପରେ ଆଉ ଗୋଟେ ଜିନିଷ, ଯେହେତୁ ସରକାର ଘୋଷଣା କରିଥିଲେ ସବୁ ମହିଳାଙ୍କୁ ଏହି ସୁଭଦ୍ରା ଯୋଜନା ସାମିଲ କରିବା ପାଇଁ, କିନ୍ତୁ ଏଥିରେ କିଛି ମହିଳା ବାଦ ପଡ଼ିଯାଇଛନ୍ତି। 60ରୁ 80 ବର୍ଷ ମହିଳା, ସେମାନେ ବି ମହିଳା, ସେମାନେ ବି ସାଧାରଣ ନିର୍ବାଚନରେ ଭାଗ ନେଇଛନ୍ତି। ତେଣୁ ସରକାରଙ୍କୁ ଆମେ ନିବେଦନ କରୁଛୁ କି ଆପଣ ଏ ଯେଉଁ 60ରୁ 80 ବର୍ଷ ମହିଳାମାନଙ୍କୁ ମଧ୍ୟ ଆଗାମୀ ଦିନରେ ଏଇ ନୂତନ ବର୍ଷରେ 2025 ଜାନୁଆରୀରେ ଆପଣଙ୍କୁ 60ରୁ 80 ବର୍ଷ ମହିଳାମାନଙ୍କୁ ସୁଭଦ୍ରା ଯୋଜନାରେ ସାମିଲ କରନ୍ତୁ, ଯାହାଫଳରେ ଆପଣ ଦେଇଥିବା ପ୍ରତିଶ୍ରୁତି ଅକ୍ଷର ଅକ୍ଷରେ ପାଳନ ହୋଇପାରିବ। ଆଉ ଆଶା କରେ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ଏ କଥାକୁ ଗ୍ରହଣ କରି ନିଶ୍ଚିତ ଭାବରେ 60ରୁ 80 ବର୍ଷ ମହିଳାମାନଙ୍କ ପ୍ରତି ହୋଇଥିବା ଅନ୍ୟାୟକୁ ନିଶ୍ଚିତ ଭାବରେ ସମାଧାନ କରିବେ ଏବଂ ତାକୁ ନିଶ୍ଚିତ ଭାବରେ ନ୍ୟାୟ ପ୍ରଦାନ କରିବେ। ଏହା ଥିଲା ଦ୍ୱିତୀୟ ଅପଡ଼େଟ୍। ଆଉ ତୃତୀୟ ଅପଡ଼େଟ୍, ସବୁଠୁ ବଡ଼ ଅପଡ଼େଟ୍ ହେଉଛି, ଜାନୁଆରୀ ମାସରୁ କେନ୍ଦ୍ର ସରକାରଙ୍କ ତରଫରୁ ଆର୍ଥିକ ଦୁର୍ବଳ ଶ୍ରେଣୀ ପରିବାର ଏବଂ 1 ଲକ୍ଷ ବାର୍ଷିକ ଆୟରୁ କମ୍ ଥିବା ଯୋଗ୍ୟ ରେସନ କାର୍ଡ଼ ହିତାଧିକାରୀଙ୍କୁ, ଯେଉଁମାନେ eKYC କରିସାରିଛନ୍ତି, ସେମାନଙ୍କୁ 1000 ଟଙ୍କା ଆର୍ଥିକ ସହାୟତାର ବଡ଼ ଘୋଷଣା କରିପାରନ୍ତି। ତ ଜାନୁଆରୀ ମାସରୁ ଯେଉଁମାନେ, ଯାହା ଗଣମାଧ୍ୟମରୁ ସୂଚନା ମିଳୁଛି, ଜାନୁଆରୀ ମାସରୁ ବିଭିନ୍ନ ପ୍ରକାର ଗଣମାଧ୍ୟମର ଯେଉଁ ସୂଚନା ମିଳୁଛି, ଜାନୁଆରୀ ମାସ ପ୍ରଥମ ସପ୍ତାହ, 2025 ଜାନୁଆରୀ ମାସ ପ୍ରଥମ ସପ୍ତାହରୁ ବିଭିନ୍ନ ଗଣମାଧ୍ୟମର ଖବର ଅନୁସାରେ ଖୁବ୍ ଶୀଘ୍ର ଯେଉଁମାନେ ଆର୍ଥିକ ଦୁର୍ବଳ ଶ୍ରେଣୀର ଲୋକମାନେ ଅଛନ୍ତି, ଯେହେତୁ ଆପଣମାନେ ଜାଣିଛନ୍ତି BPL category ଲୋକମାନେ ଅଛନ୍ତି, BPL ମାନେ ବିଲୋ ପୋଭର୍ଟି ଲାଇନ୍, ଯେଉଁ ଦରିଦ୍ର ସୀମାରେଖା ତଳେ ଯେଉଁ କାଟେଗୋରୀ ଲୋକମାନେ ଅଛନ୍ତି ଏବଂ ଯେଉଁମାନଙ୍କର ବାର୍ଷିକ ଆୟ 1 ଲକ୍ଷ ଟଙ୍କାରୁ କମ୍, ସେହିଭଳି ଯୋଗ୍ୟ ରାସନ୍ କାର୍ଡ ହିତାଧିକାରୀଙ୍କୁ କେନ୍ଦ୍ର ସରକାରଙ୍କ ତରଫରୁ ଖାଦ୍ୟ ସୁରକ୍ଷା ଯୋଜନାରେ 1000 ଟଙ୍କା ଆର୍ଥିକ ସହାୟତା ସେମାନଙ୍କ ପରିବାରକୁ ଆର୍ଥିକ ସ୍ୱାବଲମ୍ବୀ କରିବା ପାଇଁ ଦେବାକୁ ଯାଉଛନ୍ତି, ଘୋଷଣା କରିପାରନ୍ତି ବୋଲି ବିଭିନ୍ନ ଗଣମାଧ୍ୟମରେ ଏ ସମ୍ପର୍କରେ ଖବର ପ୍ରକାଶ ପାଇଲାଣି। ଆପଣମାନେ ଜାଣିଛନ୍ତି, ବର୍ତ୍ତମାନ ଆପଣମାନେ ଜାଣିଛନ୍ତି eKYC ବର୍ତ୍ତମାନ ଚାଲିଛି eKYC ବର୍ତ୍ତମାନ ସରକାର ଚଲେଇଛନ୍ତି। eKYC କରିବାର ସରକାରଙ୍କର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଅନେକ ଅଯୋଗ୍ୟ ହିତାଧିକାରୀ, ରାସନ୍ କାର୍ଡ ହିତାଧିକାରୀ, ସେମାନେ ରେସନ ଚାଉଳ ପାଇ ଆସୁଛନ୍ତି ବିଗତ ସରକାର ସମୟରୁ। ଏମିତି 60 ଲକ୍ଷ ହିତାଧିକାରୀ ଭୂତ ହିତାଧିକାରୀ ଅଛନ୍ତି। ଭୂତ ହିତାଧିକାରୀ, ଆପଣ କହିବେ ଭୂତ ହିତାଧିକାରୀ କ'ଣ? ଭୂତ ହିତାଧିକାରୀ ମାନେ ଯେଉଁମାନେ ମରିଯାଇଛନ୍ତି, ସେମାନଙ୍କ ନାମରେ ମଧ୍ୟ ସେମାନେ ଚାଉଳ ନେଉଛନ୍ତି, ରାସନ ସାମଗ୍ରୀ ନେଉଛନ୍ତି। ସେମାନଙ୍କୁ ବାଛିବା ପାଇଁ ସରକାରଙ୍କର ଏକ ନୂତନ ପ୍ରୟାସ। ଏ ପ୍ରୟାସ ଏକ ସ୍ୱାଗତଯୋଗ୍ୟ ପ୍ରୟାସ। ଯେଉଁମାନେ ପ୍ରକୃତ ଯେଉଁମାନେ ମୃତ, ଯେଉଁମାନେ ମରିଯାଇଛନ୍ତି, ସେମାନଙ୍କ ନାଁରେ ଯେଉଁ ଚାଉଳ ନେଉଛନ୍ତି, ସେମାନଙ୍କୁ ଚିହ୍ନଟ କରିବା ପାଇଁ ଏ eKYC ଯୋଜନା କରିଛନ୍ତି। ବର୍ତ୍ତମାନ eKYC ଯୋଜନା 80 ଭାଗ ସରିଗଲାଣି, ଆଉ 20 ଭାଗ ଅଛି, ଯାହା ଡିସେମ୍ବର 31 ତାରିଖ ସୁଦ୍ଧା ସରକାର ସାରିବା ପାଇଁ ଯୋଜନା କରୁଛନ୍ତି। eKYC ଯେଉଁମାନେ କମ୍ପ୍ଲିଟ୍ କରିସାରିଛନ୍ତି, ସେମାନେ ଯଦି କରିନାହାନ୍ତି, ଅନେକ ଲୋକ ଅଛନ୍ତି ଯେଉଁମାନେ eKYC କରିନାହାନ୍ତି, ତେଣୁ ସେମାନଙ୍କୁ ନିବେଦନ ସରକାରଙ୍କ ତରଫରୁ ଆପଣ ଖୁବ୍ ଶୀଘ୍ର ଯାଇକି eKYC କରିନିଅନ୍ତୁ, ଯାହାଫଳରେ ସରକାରଙ୍କ ଯେଉଁ ନୂତନ ଯୋଜନା 2025 ଜାନୁଆରୀ ମାସରେ ସରକାର ଯେଉଁ ଘୋଷଣା କରିଛନ୍ତି ବଜେଟ୍, ସେ ବଜେଟ୍ ଅନୁସାରେ ଅନେକ ଯୋଜନା, 11ରୁ ଅଧିକ ଅନେକ ଯୋଜନା ସରକାର ଘୋଷଣା କରିବାକୁ ଯାଉଛନ୍ତି। ଆପଣଙ୍କ ରାସନ୍ କାର୍ଡ ନଥିଲେ ଆପଣ କୌଣସି ଯୋଜନାରେ ଅନ୍ତର୍ଭୁକ୍ତ ହୋଇପାରିବେ ନାହିଁ। ବର୍ତ୍ତମାନ ରାସନ୍ କାର୍ଡ ହେଉଛି ଏକ ଯେଉଁଟା କହନ୍ତି ଆମର ପରିଚୟ, ଏକ ଆଇଡେଣ୍ଟିଟି ହିସାବରେ ବର୍ତ୍ତମାନ ରାସନ୍ କାର୍ଡ ଆମର ଗ୍ରହଣ କରାଯାଉଛି। ସେହି ମର୍ମରେ ଆପଣମାନଙ୍କୁ ଦ୍ୱିତୀୟ ଖବରଟି ଥିଲା, ବର୍ତ୍ତମାନ ଜାନୁଆରୀ ମାସର କେନ୍ଦ୍ର ସରକାରଙ୍କ ତରଫରୁ ଘୋଷଣା କରିବାକୁ ଯାଉଛି ଆର୍ଥିକ ଦୁର୍ବଳ ଶ୍ରେଣୀ, ଯେଉଁମାନେ ଆର୍ଥିକ ଦୁର୍ବଳ ଶ୍ରେଣୀ BPL card ହିତାଧିକାରୀ। ବର୍ତ୍ତମାନ ତ BPL card ତ ଆପଣମାନେ ଜାଣିଥିବେ, BPL card ଅନେକ ଦିନ ହେଲାଣି ବନ୍ଦ ହେଇଗଲାଣି ଏବଂ ବର୍ତ୍ତମାନ BPL card ଜାଗାରେ ଅନ୍ତ୍ୟୋଦୟ କାର୍ଡ଼ ହିତାଧିକାରୀ ଏବଂ ଅନ୍ୟ କାର୍ଡ଼ ଅଛି। ତେଣୁ ସରକାର ଏ ଯେଉଁ ଆର୍ଥିକ ଦୁର୍ବଳ ଶ୍ରେଣୀ କଥା କହୁଛନ୍ତି, ସେ ବିଷୟରେ କୌଣସି ବିଧିବଦ୍ଧ ଘୋଷଣା ହୋଇନାହିଁ। ଗଣମାଧ୍ୟମ ଯେଉଁ ଯାହା ଗଣମାଧ୍ୟମ ଖବରକାଗଜ ମାଧ୍ୟମରେ ଯାହା ପ୍ରସାରିତ ହୋଇଛି, ସରକାର ଘୋଷଣା କରିପାରନ୍ତି ବୋଲି ଏକ ବିଶ୍ୱସ୍ତ ସୂତ୍ରରୁ ପ୍ରକାଶ ମିଳିଛି। ତେଣୁ ଘୋଷଣା କଲେ ଆପଣମାନେ କ୍ଲିଅର ହୋଇଯିବେ। ତେଣୁ ଆପଣମାନେ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇ ରୁହନ୍ତୁ, ଆପଣମାନେ eKYC କରେଇ ନିଅନ୍ତୁ। ଯେତେବେଳେ ସରକାର ଘୋଷଣା କରିବେ, ଆପଣମାନେ ରେସନ କାର୍ଡ଼ରେ ମାସିକ 1000 ଟଙ୍କା ଆର୍ଥିକ ସହାୟତା ପାଇପାରିବେ। ତାପରେ ଆଉ ଗୋଟିଏ ବଡ଼ ଖବର ହେଉଛି, ନୂଆ ବର୍ଷରୁ ଆରମ୍ଭ ହେବାକୁ ଯାଉଛି, ସରକାରୀ ଶିକ୍ଷକ ପ୍ରାଇଭେଟ୍ କୋଚିଂ ସେଣ୍ଟର ମାନଙ୍କରେ କରିପାରିବେ ନାହିଁ ଶିକ୍ଷାଦାନ। ପ୍ରାଇଭେଟ୍ ଟ୍ୟୁସନକୁ ବନ୍ଦ କରିବା ପାଇଁ ନୂଆ ବର୍ଷରୁ ସରକାରଙ୍କର ଅଭିଯାନ। ବର୍ତ୍ତମାନ ଯେଉଁ ଆପଣମାନେ ଜାଣିଛନ୍ତି, ସରକାରୀ ଚାକିରି କରେ କିଭଳି ଭାବରେ କୋଚିଂ ସେଣ୍ଟର କରି ଲକ୍ଷ ଲକ୍ଷ ଟଙ୍କା ଦରମା ପାଇବା ପରେ ବି ଆହୁରି କୋଚିଂ ସେଣ୍ଟର କରି ଶିକ୍ଷାଦାନ କରୁଛନ୍ତି। ତେଣୁ ସରକାର ସେ ବିଷୟରେ ମଧ୍ୟ ଏକ ଯୋଜନା ପ୍ରସ୍ତୁତ କରିଛନ୍ତି। ଯେଉଁମାନେ ସରକାରୀ ଶିକ୍ଷକ ଅଛନ୍ତି, ଯେଉଁମାନେ ସ୍କୁଲରେ ଦରମା ନେଉଛନ୍ତି, ସେମାନେ କୌଣସି କୋଚିଂ ସେଣ୍ଟରରେ ଶିକ୍ଷାଦାନ କରିପାରିବେ ନାହିଁ ଏବଂ ଯଦି ସେମାନେ ପଢ଼ାଇ ପାରିବେ ତିନି ଗୋଟି। ବର୍ତ୍ତମାନ ଖୁବ୍ ଗତକାଲି ଘୋଷଣା କରାଯାଇଛି, ସେମାନେ କାଲି ଘୋଷଣା କରିଛନ୍ତି ସରକାର, ଯେଉଁମାନେ ଯଦି ଟ୍ୟୁସନ୍ କରିବେ ତାହେଲେ ତିନିଟିରୁ ଅଧିକ ପିଲା ଟ୍ୟୁସନ୍ କରିପାରିବେ ନାହିଁ ଏବଂ ସେଥିପାଇଁ ମଧ୍ୟ ସ୍କୁଲର ପ୍ରିନ୍ସିପାଲଙ୍କ ପରମିସନ୍ ଦରକାର। ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଟ୍ୟୁସନ୍କୁ ବନ୍ଦ କରିବା ପାଇଁ ସରକାରଙ୍କର କଡ଼ା ନିର୍ଦ୍ଦେଶ। ଯେଉଁମାନେ ସରକାରୀ ଚାକିରି କରୁଛନ୍ତି, ସେମାନେ ପ୍ରାଇଭେଟ୍ କୋଚିଂ ସେଣ୍ଟରରେ ଟ୍ୟୁସନ୍ କରିପାରିବେ ନାହିଁ। ଆଉ ଗୋଟିଏ ଖବର ହେଉଛି, ଏଣିକି 3 ମାସ ପରିବର୍ତ୍ତେ ପ୍ରତି ମାସରେ ମିଳିବ ରାସନ ଚାଉଳ। ଲୋକମାନଙ୍କର ସୁବିଧା ପାଇଁ ସରକାର ଚାଉଳ ସହିତ ଗହମ ଏବଂ ଅନ୍ୟାନ୍ୟ 9 ଗୋଟି ଅତ୍ୟାବଶ୍ୟକ ଦ୍ରବ୍ୟ ପାଇଁ କରିପାରନ୍ତି ଘୋଷଣା। ଆପଣମାନେ ଜାଣିଛନ୍ତି, ସରକାର ନୂତନ ସରକାର, ପରିବର୍ତ୍ତନ ସରକାର ଆସିଛନ୍ତି ଏବଂ ପରିବର୍ତ୍ତନ ସରକାରରେ ସରକାର ବିଭିନ୍ନ ପ୍ରକାର ଯୋଜନା ହାତକୁ ନେଉଛନ୍ତି। ଏହି ମର୍ମରେ ରେସନ କାର୍ଡ଼ ହିତାଧିକାରୀଙ୍କୁ ଚାଉଳ ତ ଦେଉଛନ୍ତି, ତା ସହିତ ଚାଉଳ ସହିତ ଗହମ ବି ଦେବେ। ଗହମ ସହିତ ଆହୁରି ଅନ୍ୟ ଅତ୍ୟାବଶ୍ୟକ ସାମଗ୍ରୀ, ଯେଉଁଟା କହନ୍ତି ଆମର ଅଟା, ଡାଲି, ତେଲ, ଚିନି, ଏଇଭଳି ଭାବରେ 9 ଗୋଟି ଅତ୍ୟାବଶ୍ୟକ ସାମଗ୍ରୀ ସରକାର ଖୁବ୍ ଶୀଘ୍ର ଜାନୁଆରୀ ମାସରେ ପ୍ରଣୟନ କରିବାକୁ ଯାଉଛନ୍ତି। ତା ସହିତ ଆର୍ଥିକ ଦୁର୍ବଳ ଶ୍ରେଣୀ ପରିବାରକୁ ସେମାନେ 1000 ଟଙ୍କା ଆର୍ଥିକ ସହାୟତା ପ୍ରତି ମାସରେ ପ୍ରଦାନ କରିବାକୁ ଯାଉଛନ୍ତି। ଆହୁରି ନୂଆ ନୂଆ ଯୋଜନା ସରକାର, ଯେଉଁମାନେ ଭୂମିହୀନ ହିତାଧିକାରୀ ଅଛନ୍ତି, ସେମାନଙ୍କୁ ସରକାର 4 ଡିସିମିଲ ଭୂମି ପ୍ରଦାନ କରିବାକୁ ଯାଉଛନ୍ତି। ଆଉ ଗୋଟିଏ ଅପଡ଼େଟ୍ ହେଉଛି, ସୁଭଦ୍ରା ଯୋଜନାରେ ସବୁ ମହିଳାଙ୍କ ପରି 60ରୁ 80 ବର୍ଷ ମହିଳାଙ୍କୁ ସାମିଲ ଏବଂ ମଧୁବାବୁ ପେନ୍ସନ୍ ଯୋଜନାରେ 40 ବର୍ଷରୁ ଉର୍ଦ୍ଧ୍ୱ ଅବିବାହିତ ଏବଂ ବେରୋଜଗାର ପୁରୁଷଙ୍କୁ ସାମିଲ କରିବା ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରାଯାଇଛି। ଆପଣମାନେ ଜାଣିଛନ୍ତି, ବର୍ତ୍ତମାନ ଯେଉଁ ମଧୁବାବୁ ପେନ୍ସନ୍ ଯୋଜନାରେ ହିତାଧିକାରୀଙ୍କୁ ଟଙ୍କା ମିଳୁଛି, ବିଭିନ୍ନ ବର୍ଗ ଯଥା ବୃଦ୍ଧ, ବୃଦ୍ଧା, ବିଧବା, ଅସହାୟ, ବିକଳାଙ୍ଗ ଏବଂ ଅବିବାହିତ ମହିଳାମାନଙ୍କୁ ମିଳୁଛି। ଯେଉଁମାନେ କୋଭିଡ଼ରେ ବାପା ମାଆଙ୍କୁ ହରାଇଛନ୍ତି, ସେମାନଙ୍କୁ ଭତ୍ତା ମିଳୁଛି। ତେଣୁ ଏହି ବର୍ଗରେ ଗୋଟିଏ ବର୍ଗକୁ ସମ୍ପୂର୍ଣ୍ଣ ବାଦ ଦିଆଯାଇଛି। ସେ ବାଦ ବର୍ଗଟି ହେଉଛି କ'ଣ ନା, ଯେଉଁମାନେ ଅନେକ ଲୋକ ଅଛନ୍ତି ଯେଉଁମାନେ ଏକାକୀ ଜୀବନଯାପନ କରୁଛନ୍ତି, ବିବାହ କରିନାହାନ୍ତି, ଅବିବାହିତ ଲୋକ ଅଛନ୍ତି, 40 ବର୍ଷରୁ ଉର୍ଦ୍ଧ୍ୱ ହୋଇଗଲାଣି, ସରକାରୀ ଚାକିରି ଆପ୍ଲାଏ କରି କରି ସେମାନେ ଠକି ପଡ଼ିଲେ, ସରକାରୀ ଚାକିରି ହୋଇପାରୁନାହିଁ, କୌଣସି କର୍ମସଂସ୍ଥାନ ନାହିଁ, ରୋଜଗାରର କୌଣସି ପନ୍ଥା ନାହିଁ, ସେଇଭଳି ଗରିବ ଶ୍ରେଣୀର ଲୋକ ଯେଉଁମାନେ ଅନ୍ତ୍ୟୋଦୟ କାର୍ଡ଼ ହିତାଧିକାରୀ, ଯେଉଁମାନେ BPL ପରିବାର ହିତାଧିକାରୀ, ସେଇଭଳି ଲୋକକୁ ଆପଣ ସରକାର ସିଲେକ୍ଟ କରି ଯୋଗ୍ୟ ମାନେ ଚୟନ କରି ସେଇଭଳି ଲୋକମାନଙ୍କୁ ମଧୁବାବୁ ପେନ୍ସନ୍, ଯେଉଁମାନେ ଅନ୍ତ୍ୟୋଦୟ କାର୍ଡ଼ ହିତାଧିକାରୀ, ଯେଉଁମାନେ BPL card ହିତାଧିକାରୀ, ସେଇମାନଙ୍କୁ ସରକାର ଚୟନ କରି ମଧୁବାବୁ ପେନ୍ସନରେ 40 ବର୍ଷରୁ ଉର୍ଦ୍ଧ୍ୱ ଅବିବାହିତ ବେରୋଜଗାର ପୁରୁଷଙ୍କୁ ସାମିଲ କରନ୍ତୁ। କାହିଁକିନା ଭାରତୀୟ ସମ୍ବିଧାନରେ ପୁରୁଷ ଓ ମହିଳା ସମସ୍ତଙ୍କର ସମାନ ଅଧିକାର ଅଛି। ତେଣୁ ଅବିବାହିତ ମହିଳାଙ୍କ ପରି ଅବିବାହିତ ପୁରୁଷ ବେରୋଜଗାର ପୁରୁଷମାନଙ୍କୁ ମଧ୍ୟ ସରକାର ମଧୁବାବୁ ପେନ୍ସନରେ ସାମିଲ କରନ୍ତୁ। ଏବଂ ତା ସହିତ 60ରୁ 80 ବର୍ଷ ମହିଳା ଯେଉଁମାନେ ଆପଣ କହିଥିଲେ ସବୁ ମହିଳାମାନଙ୍କୁ ସୁଭଦ୍ରା ଯୋଜନା ଦେବେ, ଏହି ମର୍ମରେ 60ରୁ 80 ବର୍ଷ ମହିଳାମାନଙ୍କୁ ମଧ୍ୟ ମାନନୀୟ ଶ୍ରୀମତୀ ପ୍ରଭାତୀ ପରିଡ଼ା ମହୋଦୟା ଏହି ମର୍ମରେ ସେମାନଙ୍କୁ ସୁଭଦ୍ରା ଯୋଜନାରେ ସାମିଲ କରନ୍ତୁ। ଆଶା କରୁ ଏ ଯୋଜନା ନିଶ୍ଚିତ ଭାବରେ ସରକାର ପାଳନ କରିବେ ଏବଂ ଆଗାମୀ ଦିନରେ ଲୋକଙ୍କର ଯେଉଁ ଯେହେତୁ ଦୀର୍ଘ 25 ବର୍ଷ ପରେ ସରକାର ଲୋକମାନଙ୍କ ଡାଇରେକ୍ଟ ମାନେ ପ୍ରତ୍ୟକ୍ଷ ଭାବରେ ଭେଟୁଛନ୍ତି, ସବୁଠୁ ବଡ଼ ସରକାରଙ୍କୁ ସାଧୁବାଦ ଜଣାଇବି। କାହିଁକିନା ଏଭଳି ସରକାର ପ୍ରଥମେ ଆସି ଆସି ଲୋକମାନଙ୍କୁ ପ୍ରତ୍ୟକ୍ଷ ଭାବରେ ଭେଟ କରୁଛନ୍ତି, ଜନ ଅଭିଯୋଗ ଶୁଣାଣି କରୁଛନ୍ତି, ଲୋକମାନଙ୍କୁ ଭେଟୁଛନ୍ତି ଏବଂ ଲୋକମାନଙ୍କର ଅଭିଯୋଗ ମଧ୍ୟ ଅନଲାଇନ୍ ମାଧ୍ୟମରେ ଜନଶୁଣାଣି ପୋର୍ଟାଲ ମାଧ୍ୟମରେ ଶୁଣୁଛନ୍ତି। ଏହା ତ ଆମର ଅଭିଯୋଗ ନୁହେଁ, ଏହା ଆମର ଦାବି। ସରକାରଙ୍କ ନିକଟରେ ଆମର ଦାବି ଉପସ୍ଥାପନ କରିବା ଆମର କର୍ତ୍ତବ୍ୟ। ତେଣୁ ଆପଣମାନେ ସଚେତନ ନାଗରିକ ହିସାବରେ ଆପଣ ମଧ୍ୟ ନିଜ ଦାବି ଉପସ୍ଥାପନ କରିପାରିବେ। ମୁଁ ଏ ବିଷୟରେ ଦାବି ଉପସ୍ଥାପନ କରିଥିଲି ଯେତେବେଳେ 60ରୁ 80 ବର୍ଷ ମହିଳାମାନଙ୍କୁ ଏଥିରେ ପ୍ରଦାନ କରାଯାଉ ଏବଂ 40ରୁ ଉର୍ଦ୍ଧ୍ୱ ଅବିବାହିତ ପୁରୁଷମାନଙ୍କୁ ମଧୁବାବୁ ପେନ୍ସନ୍ ଯୋଜନାରେ ସାମିଲ କରିବା ପାଇଁ ସରକାରଙ୍କୁ ଏକ ନିବେଦନ କରିଥିଲି ଏବଂ ସରକାର ମଧ୍ୟ ତାହାକୁ ଗ୍ରହଣ କରିଥିଲେ। ଗ୍ରହଣ କରି କହିଥିଲେ, "Thank you for your suggestion, we will consider it in future." ଆମେ ଏହାକୁ ଭବିଷ୍ୟତରେ କନସିଡର କରିବୁ ଆମେ ବୋଲି ସରକାର ଏକ ରିପ୍ଲାଏ ଦେଇଛନ୍ତି। ଭବିଷ୍ୟତରେ ତାଙ୍କର ଯୋଜନା ଯଦି ସ୍କିମ୍ ଆସିବ, ସେ ନିଶ୍ଚିତ ଭାବରେ ଏହାକୁ ଆମେ ଆମର କର୍ତ୍ତବ୍ୟ, ଆମେ ସରକାରଙ୍କ ନିକଟରେ ଦାବି ଜଣାଇବା, ସରକାର ନିଶ୍ଚିତ ଭାବରେ ଆଗକୁ ଏ ବିଷୟରେ ଚିନ୍ତା କରିବେ। ତେଣୁ ଏଇ ଥିଲା ଆଜିର ଭିଡ଼ିଓ। ଏ ଭିଡ଼ିଓ ଯଦି ଆପଣଙ୍କୁ ଇନଫର୍ମେଟିଭ୍ ଲାଗିଲା ଏବଂ ଭଲ ଲାଗିଲା, ନିଶ୍ଚିତ ଭାବରେ ଭିଡ଼ିଓଟିକି ଲାଇକ୍ କରିଦେବେ ଏବଂ ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ ଆଗକୁ ଆସୁଥିବା ଏହିଭଳି ଇନଫର୍ମେଟିଭ୍ ଭିଡ଼ିଓ ସୂଚନା ଆପଣମାନେ ପାଇପାରିବେ। ଏବଂ ଚ୍ୟାନେଲକୁ ନୂଆ କରି ଆସିଲେ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ଅନ୍ୟମାନଙ୍କୁ ସେୟାର କରିଦେବେ। ଏହିଭଳି ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ ଆପଣ ଶୁଣିଥିବାରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଜୟ ଜଗନ୍ନାଥ।